କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ UD ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ताऊ, सुन रहे हो? कुछ सुना?
सुना है ये कम पीता है।
Turn by turn navigation powered by Suzuki Ride Connect. LED headlamp, LED position lights, Suzuki Access 125. सुना है कम पीता है।
ସମସ୍ତ ମିଡ଼ିଆ ବନ୍ଧୁଗଣଙ୍କୁ ନମସ୍କାର। ଆଉ ଏଇ ମାସର ଗତ 6 ଏବଂ 7 ତାରିଖ ଆମ ଜୟପୁର ଟାଉନ୍ ଥାନାରେ ମଲ୍ଟିପଲ୍ ମୋବାଇଲ ଥେଫ୍ଟର ରିପୋର୍ଟ ଆସିଥିଲା। ତ ସେଇ ବେସିସ୍ରେ ଆମର ଟାଉନ୍ ଥାନାରେ କେସ୍ ରୁଜୁ ହେଇଥିଲା। ଆଉ କେସ୍ ରୁଜୁ ହେଲା ପରେ ଆମର SP ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ସ୍ପେଶାଲ ଟିମ୍ କନଷ୍ଟିଟ୍ୟୁଟ୍ କରାହେଇଥିଲା। IIC town ଗୋଟେ ସ୍ପେଶାଲ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲେ, ଯାହାକୁ ଲିଡ୍ କରିଥିଲେ ଆମର ସିଦ୍ଧାନ୍ତ, SI ସିଦ୍ଧାନ୍ତ ବେହେରା। ଆଉ ସେଇ ଇନଭେଷ୍ଟିଗେସନ୍ କଲା ପରେ ଆମେ ଟାଉନ୍ ଏରିଆର ବିଭିନ୍ନ CCTV ଫୁଟେଜେସ୍ ଗୁଡ଼ାକୁ ସ୍କାନ୍ କଲୁ। ସ୍କାନ୍ କଲା ପରେ ଆମକୁ ଜଣାପଡ଼ିଲା, ଏଇ ପାଞ୍ଚ ଜଣ ଯେଉଁ ଧରା ପଡ଼ିଛନ୍ତି, ସେମାନେ ଗୋଟେ ଗ୍ୟାଙ୍ଗ ହିସାବରେ 2 ଦିନ ହେଲା ଜୟପୁରରେ ଗୋଟେ ହୋଟେଲରେ ଷ୍ଟେ କରିକି ବିଭିନ୍ନ ମୋବାଇଲ ଗୁଡ଼ାକୁ ଡେଲି ମାର୍କେଟ ଏରିଆରେ ଆମର ସ୍ନାଚ୍ କରିଛନ୍ତି। ତାଙ୍କର ଏମୋ ହେଲା, ଯାହା ଆମେ ଇଣ୍ଟ୍ରୋଗେସନରେ ଜଣାପଡ଼ିଲା, ସେ ଦୁଇ ଜଣ ପାଖରେ ରହିବ, ଭିକ୍ଟିମ୍ ପାଖରେ। ଆଉ ସେମାନେ ମେନଲି ଟାର୍ଗେଟ୍ କରୁଛନ୍ତି ଯେଉଁମାନେ ମୋବାଇଲ ଉପର ପକେଟରେ ରଖୁଛନ୍ତି କିମ୍ବା ବ୍ୟାକ୍ ସାଇଡ଼୍ ଅଫ୍ the ପକେଟରେ ରଖୁଛନ୍ତି। ତ ଇଏ ଉପର ପକେଟରେ ଯେଉଁ ମୋବାଇଲ ରଖୁଛନ୍ତି, ତ ଜଣେ କ'ଣ କରୁଛି, ଗୋଟେ ସେ ଜରି ବ୍ୟାଗ୍ ଧରିକି ଗୋଟେ ସ୍କ୍ରିନ୍ କରିଦେଉଛି, କ୍ରିଏଟ୍ କରିଦେଉଛି, ଯାହାକି ଚୋରି କଲା ଟାଇମ୍ରେ ଆଉ ଅନ୍ୟ ଲୋକ କେହି ଦେଖିପାରିବେ ନାହିଁ। ଜଣେ ସ୍କ୍ରିନ୍ କରିବ ଆଉ ଜଣେ ମୋବାଇଲଟାକୁ ଲିଫ୍ଟ କରିଦେବ। ତ ଏଇସବୁ ଆମେ ତଦନ୍ତ କଲା ପରେ ଆମକୁ ଆମର ସୋର୍ସ ଏବଂ ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଏବଂ ଆମର ହ୍ୟୁମାନ୍ ସୋର୍ସରୁ ଜଣାପଡ଼ିଲା, ଏମାନେ ଏଇଠୁ ଚୋରି କରିକି ଝାରସୁଗୁଡ଼ା ଯାଇଥିଲେ। ଝାରସୁଗୁଡ଼ାରେ ଗୋଟେ ରୁମ୍ରେ ରହୁଥିଲେ। ତ ଆମେ ଯେମିତି ଇନଫର୍ମେସନ୍ ପାଇଲୁ କି ଏମାନେ ଝାରସୁଗୁଡ଼ାରେ ଅଛନ୍ତି, ଆମର special team led by sub inspector ସିଦ୍ଧାନ୍ତ, ସେମାନେ ଯାଇକି ସେଠି ରେଡ୍ କରିଥିଲେ ଏବଂ ଏଇ ପାଞ୍ଚ ଲୋକଙ୍କୁ ଆମ ହାତରେ ଧରା ପଡ଼ିଥିଲେ ଆଉ 50ଟା ମୋବାଇଲ ତାଙ୍କ ହାତରୁ ଉଦ୍ଧାର କରାଯାଇଛି। ଫର୍ଦର ତଦନ୍ତ ଜାରି ହେଇଛି। ତାଙ୍କର ପଛରେ କେଉଁ ଲିଙ୍କ ଅଛି ଆଉ ଆମେ କାଢ଼ିବୁ। ଆଉ ତାଙ୍କୁ ଇଣ୍ଟରୋଗେଟ୍ କଲା ପରେ ଆମକୁ ଆଉ ବି ଜଣାପଡ଼ିଲା, ଏମାନେ ଗୋଟେ ଲୋକକୁ ଏତେ ମୋବାଇଲ ଚୋରି କଲା ପରେ ଗୋଟେ ଲୋକକୁ ବିକୁଛନ୍ତି। ସେ ଲୋକ ନେଇଯାଇକି ୱେଷ୍ଟବେଙ୍ଗଲରେ ଜଣକୁ ହ୍ୟାଣ୍ଡ ଓଭର କରୁଛି। ଆଉ ଏଇଟା ୱେଷ୍ଟବେଙ୍ଗଲରେ ହ୍ୟାଣ୍ଡ ଓଭର କଲା ପରେ ସେ ବାଂଲାଦେଶକୁ ପଠେଇ ଦେଉଛି। ତ ଏଇ ମାନେ ତାଙ୍କର ଗୋଟେ ଅର୍ଗାନାଇଜଡ ସିଣ୍ଡିକେଟ୍ କ୍ରାଇମ୍ ଭଳିଆ ଚାଲିଛି। ଆଉ ଏମାନେ ଯାହା ଆମେ ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା, ଅଲ୍ ଓଭର ଓଡ଼ିଶା ବିଭିନ୍ନ ଡିଷ୍ଟ୍ରିକ୍ଟରେ ବୁଲି ବୁଲି ଏମାନେ ଚୋରି କରୁଛନ୍ତି। ଆଉ ପ୍ରାଇମେରୀଲି ଆମକୁ ଯାହା ଜଣାପଡ଼ୁଛି, ମୋର୍ ଦେନ୍ 3000 ମୋବାଇଲ ସେମାନେ ଏବେ ଯାଏଁ ଚୋରି କରିସାରିଛନ୍ତି। ମୋର୍ ଦେନ୍ 3000, 3000।
କେତେ ଦିନ ଭିତରେ?
ଏଇଟା ତାଙ୍କର ଚାଲିଛି ବହୁତ। ଏମାନେ 3 ଇୟର୍ସରୁ ଏମାନେ ଏଇସବୁ ଧନ୍ଦା ଚାଲିଛନ୍ତି। ସେ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଛନ୍ତି ଆଉ ତିନିଟା ଅଛନ୍ତି ଝାଡ଼ଖଣ୍ଡରୁ ବିଲଙ୍ଗ କରୁଛନ୍ତି। ମୁଁ ପ୍ରେସ୍ ନୋଟ୍ରେ ଆପଣଙ୍କୁ ସବୁ ଡିଟେଲ୍ସ। ଦୁଇ ଜଣ ୱେଷ୍ଟବେଙ୍ଗଲରୁ ଆଉ ତିନି ଜଣ ଝାଡ଼ଖଣ୍ଡ।
ସାର୍, ଏମାନେ କ'ଣ ଦଫା ଲାଗି ସାର୍?
ଆମର ଏବେ ଥେଫ୍ଟର ଦଫା ଲେଖା ହେଇଛି। ଆଉ ତାଙ୍କୁ ଫରୱାର୍ଡିଂରେ ଆମେ petty organised crime section 112 of BNS, ସେଇଟା ଲଗେଇକି ଆମେ ଫରୱାର୍ଡ କରିବୁ। ଦୁଇଟା ମାଇନର ଅଛନ୍ତି ଆଉ ତିନିଟା ମେଜର ଅଛନ୍ତି।
କେବେଠୁ ଏମାନେ ସାର୍ କରୁଛନ୍ତି ଏଇ ପ୍ରକାର?
ଏଇଟା ଯାହା ଇନଫର୍ମେସନ୍ ଆସିଛି, 3 ବର୍ଷ ହେଲା ଓଡ଼ିଶାରେ, ମାନେ 3 ବର୍ଷରୁ କରୁଛନ୍ତି ବିଭିନ୍ନ ଡିଷ୍ଟ୍ରିକ୍ଟକୁ ବୁଲି ବୁଲି। ଆଉ ଝାରସୁଗୁଡ଼ାରେ ସେମାନେ ବେସ୍ କରିଥିଲେ। ଝାରସୁଗୁଡ଼ାରୁ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ଏମାନେ ଆମେ ଇଣ୍ଟରୋଗେସନ୍ କଲା ପରେ ଲାଷ୍ଟ ଇୟର କାଳୀ ପୂଜା ଟାଇମ୍ରେ ବି ଏମାନେ ଏଇଠି ଆସିକି ଚୋରି କରିଥିଲେ, ମୋବାଇଲ ଚୋରି କରିଥିଲେ। ଏମାନେ ଟୋଟାଲ ତାଙ୍କର ଏମୋ ରହୁଛି, ତିନି ଲୋକ ମିଶିକି କରୁଛନ୍ତି। ଜଣେ ଭିକ୍ଟିମ୍ର ଟିକେ ଦୂରରେ ରହିବ ଆଉ ଦୁଇ ଜଣ ଭିକ୍ଟିମ୍ ପାଖରେ ରହିବେ। ଜଣେ ଗୋଟେ ବ୍ୟାଗ୍ ଧରିକି ରହିବ, ଜଣେ ବ୍ୟାଗ୍ ଧରିକି ରହିବ ଆଉ ସେ ବ୍ୟାଗ୍ ନେଇକି ସେ ଲୋକ ସାମ୍ନାରେ ଏମିତି ଗୋଟେ ସ୍କ୍ରିନ୍ ଭଳିଆ କ୍ରିଏଟ୍ କରିଦେବ, ଯେମିତି ଲୋକ ପରିବା କିଣି ଯାଉଛନ୍ତି, ସେ ଲୁଇକି ତଳେ ଏମିତି କରୁଛନ୍ତି, ତ ସେ ଗୋଟେ ବ୍ୟାଗ୍ ସାମ୍ନାରେ ଆଣିକି ଏମିତି ସେ ବି ପରିବା କିଣିବା ଷ୍ଟାଇଲରେ ବ୍ୟାଗ୍ ସାମ୍ନାରେ ଆଣିକି ସ୍କ୍ରିନ୍ କରିଦେଉଛି ଆଉ ଅନ୍ୟ ଲୋକଟା ସେ ସ୍କ୍ରିନ୍ର ଫାଇଦା ଉଠେଇକି ସ୍ନାଚ୍ କରିକି ନେଇଯାଉଛି।
ଦେଖିପାରିବେ, ହଁ। ସାର୍, ଏମାନେ
ଆଉ ସ୍ନାଚ୍ କଲା ପରେ ସେ ଆଉ ଗୋଟେ ଥାର୍ଡ ପର୍ସନ, ସେ ଟିକେ ଦୂରରେ ରହୁଛି, ସେ ଯାଇକି ତାକୁ ହ୍ୟାଣ୍ଡ ଓଭର କରିଦେଉଛି, ସେ ତାକୁ ନେଇକି ପଳେଇ ଯାଉଛି। ତ ପ୍ରାଇମେରୀ ଆମକୁ ଯାହା ଇନଫର୍ମେସନ୍ ଅଛି ମୁଁ ଆପଣଙ୍କୁ କହିଦେଇଛି। ବାକି ଆଉ ଡିଟେଲ କ'ଣ ଜଣାପଡ଼ୁଛି ଆପଣଙ୍କୁ ଯାହା ହେଲେ ଜଣାପଡ଼ୁଛି।
ସିମ୍ ସାର୍ ଏମାନେ
Children in conflict with law. ତ according to Supreme Court guidelines ତାଙ୍କର ଫେସ୍ ଆମେ ରିଭିଲ୍ କରିପାରିବୁନି କି ତାଙ୍କର ନାଁ ଆମେ କହିପାରିବୁନି। ତାଙ୍କର ଇଏ ସ୍ନାଚ୍ କଲା ପରେ ଏମାନେ ଫାର୍ଷ୍ଟ ତାକୁ ଫ୍ଲାଇଟ୍ ମୋଡ୍ କରିଦେଉଛନ୍ତି।
ଫ୍ଲାଇଟ୍ ମୋଡ୍ କଲା ପରେ ତାଙ୍କର ଯେଉଁ ବି ରୁମ୍ ଯାଇକି ସବୁ ସିମ୍ ଗୁଡ଼ାକ କାଢ଼ି ଦେଉଛନ୍ତି ଆଉ ତାପରେ ରିଟର୍ନ କଲାବେଳେ ଅନ୍ the we କେଉଁ ଜଙ୍ଗଲରେ ସିମ୍ ଗୁଡ଼ାକ ଫୋପାଡ଼ି କରୁଛନ୍ତି, ଡେଷ୍ଟ୍ରୟ କରିକି ଫିକି ଦେଉଛନ୍ତି। ହଁ, ଏମାନେ ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ଏମାନେ according to the rate of mobile phone ତାଙ୍କୁ ରିଇମ୍ବର୍ସମେଣ୍ଟ ହେଉଛି। ମାନିନିଅ 50,000ର ମୋବାଇଲ ଅଛି ତ 10,000, 15,000 ତାଙ୍କର ରେଟ୍ରେ ସେ ବିକୁଛନ୍ତି। ତ according to the rate of mobile ତାଙ୍କୁ ପଇସା ମିଳୁଛି। ତାଙ୍କୁ ଆଇଡେଣ୍ଟିଟି ଦେଇଥିଲେ ଆଉ ତାଙ୍କୁ କହିଥିଲେ ଆଜ୍ ଏ କ୍ଲଥ୍ ମର୍ଚେଣ୍ଟ। ଏମାନେ ତାଙ୍କୁ ରିଭିଲ୍ କରିଥିଲେ କି କପଡ଼ା ବେପାରୀ ହିସାବରେ ଆମେ ଆସିଛୁ ଆଉ ତ ସବୁ ଡିଟେଲ୍ସ ତାଙ୍କର ଦେଇଥିଲେ। ସେ ଗୋଟେ ହୋଟେଲରେ।
କେତେ ଦିନ ପାଇଁ ଥିଲେ?
ଏଠି 2 ଦିନ, 6 ତାରିଖ ଏବଂ 7 ତାରିଖ। ଇଣ୍ଟ୍ରୋଗେସନରୁ ଆମକୁ ଜଣାପଡ଼ିଲା ଝାରସୁଗୁଡ଼ାଠୁ ବାଇ ଟ୍ରେନ୍ ଆସିଲେ, କୋରାପୁଟରେ ଓହ୍ଲେଇଲେ, କୋରାପୁଟରୁ ବାଇ ବସ୍ ଆସିଲେ, ଏଇଠି ଓହ୍ଲେଇଲେ, ହୋଟେଲ ନେଲେ। ହୋଟେଲ ନେଇକି ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ଡେରେ କିଛି ମୋବାଇଲ ସ୍ନାଚ୍ କଲେ। ତାପରେ ନେକ୍ସଟ ଡେ ଆଉ ମୋବାଇଲ ସ୍ନାଚ୍ କଲେ। ତାପରେ ସେଇଦିନ ଜୟପୁର ଟ୍ରେନରେ ବସିକି ରିଟର୍ନ ଟୁ ଝାରସୁଗୁଡ଼ା। ସେ ପ୍ରାଇମେରଲି ଓଡ଼ିଶାରେ ହିଁ ଇନଭଲ୍ଭ ହେଉଛନ୍ତି, କିନ୍ତୁ ତାଙ୍କର ଗୋଟେ ଅଲ୍ ଇଣ୍ଡିଆ ଗ୍ୟାଙ୍ଗ ରହିଛି। ଏଇ ଟିମ୍ଟା ଓଡ଼ିଶାରେ ହିଁ କେବଳ ଚୋରି କରୁଛି। ଆମେ ଦେଖିବୁ, ଇଣ୍ଟରୋଗେଟ୍ କରିବୁ, ଆମେ କିଛି କ୍ଲୁ ମିଳିଲେ ତାଙ୍କୁ। ଇଏ ୱାନ୍ ୱିକ୍ର ଟ୍ରେନିଂ ନେଲା। ଏ ଦୁଇଟା ଯେଉଁ ଚାଇଲ୍ଡ ମାଇନର ଅଛନ୍ତି, ଏଇମାନେ ହିଁ ସ୍ନାଚ୍ କରୁଛନ୍ତି। ତ ଏମାନଙ୍କୁ ଟ୍ରେନିଂ ଦିଆହେଇଥିଲା, କେତେ 2 ହପ୍ତା ଟ୍ରେନିଂ ଦିଆହେଲା କେମିତି ସ୍ନାଚ୍ କରିବାର ଅଛି। Registered, we are taking the ID card and we are also sometimes whenever we get time we are conducting raids on the hotels and if we find any lacunas then ଜୟପୁର ଆମେ ଯୋଉଟା ନାଁ ଗୁଡ଼ାକ ଲେଖା ହେଇଛି ଆମେ ଆଇଡେଣ୍ଟିଫାଏ କରିସାରିଛୁ। ବାକି ଆମେ IMEI search କରିବୁ, ଯୋଉ ଯୋଉ ବାହାର ବି ମୋତେ ଲାଗୁଛି ବାହାର ବି ମୋବାଇଲ ଥିବ, ଯୋଉ ରାଇଟଫୁଲ୍ ଓନର୍ସ ଅଛନ୍ତି ତାଙ୍କୁ ଆମେ ଟାଉନ ଥାନାରେ ଆମର 15ଟା, 12ଟା ନା 15ଟା ଅଛି।
ବାକି ବାହାର ବି ଥାଇପାରେ।
ବାହାର ବି ଥାଇପାରେ। ତାଙ୍କ ଓନରସିପ୍ ଆମେ ଭେରିଫାଏ କଲା ପରେ ଆମେ ଯଦି ସେମାନେ ଆସିକି ନେବେ ତ ଭଲ କଥା, ନହେଲେ ଆମେ ବାଇ ପୋଷ୍ଟ ତାଙ୍କୁ ପଠେଇବୁ। ଲୋକାଲ ସପୋର୍ଟ ନାହିଁ, ମାନେ ଆଜ ଏ ଗ୍ୟାଙ୍ଗ।
I card ଏମାନେ ଦଉଛନ୍ତି ରହିଲା ବେଳକୁ, that is original ନା ଫେକ୍ କରୁଛନ୍ତି?
ନା, original ID card, original ID card ମୁଁ ଭେରିଫାଏ କରିଛି।
କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।